ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ସେଣ୍ଠତିରା ପଞ୍ଚାୟତର ବନ୍ତ ତହସିଲ ଅଧୀନସ୍ଥ ରାଜସ୍ୱ ଗ୍ରାମ ବରପଦା ବସ୍ତି ଯୋଗ୍ୟ ଜମିକୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଜବରଦଖଲ ଉଚ୍ଛେଦ କରିବା ନେଇ ଆଜି ଗୁରୁବାର ବରପଦା ଗ୍ରାମବାସୀ ଆମରଣ ଅନଶନରେ ବସିଛନ୍ତି। 1998 ମସିହାରେ ସରକାରଙ୍କ ଜବରଦଖଲ ଉଚ୍ଛେଦ ଓ ଘରବାଡ଼ି ପଟ୍ଟା ପ୍ରଦାନ ବ୍ୟବସ୍ଥା ଅନୁଯାୟୀ ଭୂମିହୀନ ଲୋକମାନଙ୍କୁ ଥଇଥାନ ବ୍ୟବସ୍ଥା ଆଜି ଯାଏ କାର୍ଯ୍ୟକାରୀ ହୋଇନଥିବାର ଅଭିଯୋଗ ବାରମ୍ବାର ବନ୍ତ ତହସିଲଦାରଙ୍କୁ ଜଣାଇବା ସହିତ ଗ୍ରିଭାନ୍ସରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ସୁଫଳ ନ ମିଳିବାରୁ ଗତ 24/1/2020ରେ ରାଜସ୍ୱ କମିଶନର କଟକ, ଜିଲ୍ଲାପାଳ ଭଦ୍ରକ, ଆରକ୍ଷୀ ଅଧୀକ୍ଷକ ଭଦ୍ରକ, ତହସିଲଦାର ବନ୍ତ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଭଦ୍ରକ, ସାଂସଦ ଭଦ୍ରକ ଓ ବିଧାୟକ ଭଣ୍ଡାରୀପୋଖରୀଙ୍କୁ ଏ ସମ୍ପର୍କରେ ଅଭିଯୋଗ ପତ୍ରର ଏକକିତା ନକଲ ପ୍ରେରଣ କରି ଆଜି ପୂର୍ବାହ୍ନରୁ ବାସନ୍ତୀ ମୁଣ୍ଡା, ଅମିତା ଜେନା, ଅରୁଣା ଓଝା, ଜ୍ୟୋତ୍ସ୍ନାରାଣୀ ଓଝା, ସଞ୍ଜୁଲତା ସାହୁ ଓ ସୀତାଲତା ସାହୁ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଆମରଣ ଅନଶନରେ ବସିଥିବାର ପ୍ରକାଶ କରିବା ସହିତ ତାଙ୍କର ଦସ୍ତଖତ ଥିବା ଅଭିଯୋଗ ପତ୍ରର ନକଲ ସାମ୍ବାଦିକମାନଙ୍କ ଅବଗତି ନିମନ୍ତେ ଦେଇଛନ୍ତି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
କ'ଣ ଅସୁବିଧା ତୁମର ହେଇଛି?
ଆମକୁ ସେ ବାବଦରେ ଜାଗା ହଉଛି ମିଳୁନାହିଁ। ଆଉ ଯୋଉ ଜାଗାଟା ମିଳିଥିଲା, ପଟ୍ଟା ମିଳିଥିଲା, ସେଇ ଜାଗା ବାବଦରେ ହଉଛି ସେମାନେ ହଉଛି ଛାଡୁନାହାନ୍ତି ଯୋଉମାନେ ଘର କରିଛନ୍ତି। ଆଉ ହଉଛି ଡେଲି ଦିନକୁ ଦିନ ତାଙ୍କର ଘର ବଢେଇ ଚାଲିଛନ୍ତି, ଦିନକୁ ଦିନ ତାଙ୍କର ଅନୁଷ୍ଠି କରି ଚାଲିଛନ୍ତି। ତାହେଲେ ଆମେ ଗଲାବେଳକୁ ଆମକୁ ଠେଙ୍ଗା ବାଡ଼ି ଧରି ଗୋଡେଇ।